ବିଶୃଙ୍ଖଳାକାରୀଙ୍କ ପାଇଁ କଂଗ୍ରେସ ଟାଣିଲା ଲକ୍ଷ୍ମଣରେଖା। ଟିକେଟ ତାଲିକାରେ ନାଁ ଥିବା କଂଗ୍ରେସ ନେତା ବିଶୃଙ୍ଖଳା କଲେ ତାଙ୍କ ଟିକେଟ୍ କଟିବ। ଏଭଳି ଚେତାବନୀ ଶୁଣାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କୃଷ୍ଣଚନ୍ଦ୍ର ସଗରିଆଙ୍କ ନାଁ ଏ.ଆଇ.ସି.ସି ପାଖକୁ ଯାଇଥିବାରୁ ଏ.ଆଇ.ସି.ସି କୃଷ୍ଣଙ୍କ ଉପରେ ପଦକ୍ଷେପ ନେବ। ଏପଟେ ସଗରିଆଙ୍କ ଉପରେ ପିସିସି ସଭାପତିଙ୍କ ତାଗିଦର କିଛି ପ୍ରଭାବ ପଡ଼ିନି, ବରଂ ଓଲଟା ଚେତାବନୀ ଶୁଣାଇଛନ୍ତି ସଗରିଆ।
ବିଶୃଙ୍ଖଳା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କଲା କଂଗ୍ରେସ। ବିଶୃଙ୍ଖଳାକାରୀଙ୍କୁ ମିଳିବନି ଟିକେଟ୍। ଟିକେଟ ତାଲିକାରେ ନାଁ ଚଢ଼ିଥିଲେ ବି କାଟି ଦିଆଯିବ। ଅବୁଝା ନେତାଙ୍କୁ ଟ୍ରାକ୍କୁ ଆଣିବାକୁ ସତର୍କବାଣୀ ଶୁଣାଇଛନ୍ତି ପିସିସି ସଭାପତି। ଏଆଇସିସିକୁ ତାଲିକା ଯାଇଥିଲେ ବି ଟିକେଟ୍ ମିଳିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ଦଳ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛି। କାରଣ ସଗରିଆଙ୍କୁ ଡାକି ନିଜେ ସଭାପତି ଓ ପ୍ରଭାରୀ ଆଲୋଚନା କରିଥିଲେ। ଗଣମାଧ୍ୟମକୁ ନଯାଇ ଦଳୀୟ ସମସ୍ୟାକୁ ଦଳ ଭିତରେ ଆଲୋଚନା କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ସେ ମାନିନାହାନ୍ତି। ସଗରିଆଙ୍କ ଉପରେ ଉଚ୍ଚସ୍ତରୀୟ କମିଟି ଏଆଇସିସିକୁ ରିପୋର୍ଟ ଦେଇଛି। ଏଭଳି ସ୍ଥିତିରେ ଏଆଇସିସି ନିଷ୍ପତ୍ତି ନେବ ବୋଲି କହିଛନ୍ତି ନିରଞ୍ଜନ। ଏହାସହ ଯେଉଁ ନେତାମାନେ ପଛରେ ରହି କଂଗ୍ରେସକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ।
ଯେତେବେଳେ ତାଙ୍କ ନାଁ ରେକମେଣ୍ଡ ହେଇଥିଲା, ସେତେବେଳେ ଏସବୁ ପ୍ରଶ୍ନ ନଥିଲା। ସେ ବିଶୃଙ୍ଖଳିତ କାର୍ଯ୍ୟ କରିଛନ୍ତି ବୋଲି ପ୍ରମାଣିତ ହେବ ଏବଂ ଆମର ହାଇକମାଣ୍ଡ ସେଟାକୁ ସେଇ ମତଟାକୁ ଗ୍ରହଣ କରିବେ, ତାହେଲେ ସେଇ ହାଇକମାଣ୍ଡ ପୁଣି ନିଷ୍ପତ୍ତି ନେବେ ସେହିପରି ବ୍ୟକ୍ତିଙ୍କୁ ସେ ଟିକେଟ୍ ଦେବେ କି ନାହିଁ। ଦିଆଯିବା ଉଚିତ ନୁହଁ।
ବିରୋଧୀ ଦଳ ନେତାଙ୍କୁ ଚିଠି ଲେଖି ବିବାଦ ସୃଷ୍ଟି କରିଥିବା ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ପିସିସି ସଭାପତିଙ୍କ ଚେତାବନୀକୁ ଡରି ନାହାନ୍ତି। ସେ କିଛି ଭୁଲ କରିନାହାନ୍ତି କି ବିଶୃଙ୍ଖଳିତ କାର୍ଯ୍ୟ କରିନଥିବା କହିଛନ୍ତି। କାହିଁକି ତାଙ୍କ ଟିକେଟ୍ କଟାଯିବ ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ଆଉ ଯଦି ଟିକେଟ୍ କଟାଯାଏ, ତାର ଜବାବ ଦେବାକୁ ସେ ପ୍ରସ୍ତୁତ ଥିବା ଚେତାବନୀ ଶୁଣାଇ ଦେଇଛନ୍ତି।
ନାଇଁ, ମୋତେ ଯଦି ବିଶୃଙ୍ଖଳା କରୁଛି ବୋଲି ଟିକେଟ୍ ନଦେଲେ ଭିନ୍ନ କଥା ହେବ। ଟିକେଟ୍ ଯଦି ଏମିତି ମୋର ଯଦି ନାଇଁ, ନିର୍ବାଚନ ମଣ୍ଡଳୀରେ ମୋର ଜନପ୍ରିୟତା କମିଯାଇଛି, ମୁଁ ଜିତିପାରିବି ନାହିଁ, ଏ ଆଧାରରେ ଟିକେଟ୍ ଦେବେନି, ସେ ଭିନ୍ନ ଜିନିଷ ହେବ। ତେଣୁ ଆଗକୁ କ'ଣ ହେବ ଦେଖିବା, ତାହେଲେ ମୁଁ ମୋର କାର୍ଯ୍ୟପନ୍ଥା ଗ୍ରହଣ କରିବି।
ସଭାପତି ପରେ ସଭାପତି ବଦଳୁଛନ୍ତି, ହେଲେ ଗୋଷ୍ଠୀ ବିବାଦ କଂଗ୍ରେସର ପିଛା ଛାଡୁନି। ସଗରିଆ ବିବାଦ ଏବେ ଦଳର ଛବିକୁ ଡ୍ୟାମେଜ୍ କଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।